ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜୁପୁର ଗ୍ରାମ ପଞ୍ଚାୟତରେ ଆବଦ୍ଧ ପାଚେରୀ ନଥିବାରୁ ତାହା ଫଳରେ ଗୋରୁ ଗାଈ, ନିଶାଖୋର ଆଦି ଅସାମାଜିକ ବ୍ୟକ୍ତିଙ୍କ ଅବାଧ ପ୍ରବେଶ ହେଉଛି। ପଞ୍ଚାୟତ ପରିସରରେ ଏକ ସ୍ୱାସ୍ଥ୍ୟ ଉପଚିକିତ୍ସାଳୟ ଅଛି। ମିଶନ ଶକ୍ତିର ମାଆମାନେ ପଞ୍ଚାୟତ କାର୍ଯ୍ୟାଳୟରେ ସଭା କରନ୍ତି। ତେଣୁ ପଞ୍ଚାୟତଟି ଅସୁରକ୍ଷିତ ଅବସ୍ଥାରେ ଅଛି। କେତେବେଳେ କି ଅଘଟଣ ଘଟିବ ତାହା କିଏ ବା କହିବ? ତେଣୁ ସରପଞ୍ଚ ଶ୍ରୀଯୁକ୍ତ କେଦାରେଶ୍ୱର ପୃଷ୍ଟି ଏ ବିଷୟରେ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିସାରିଲେଣି। କିନ୍ତୁ ଅଭିଯୋଗ ପରେ ଖୋର୍ଦ୍ଧା ଆର୍ଆଇ ଆସି ତଦନ୍ତ କରି ଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପାଚେରୀ କାମ ଆରମ୍ଭ ହୋଇପାରିଲା ନାହିଁ। ତେଣୁ ଆଜି ସରପଞ୍ଚଙ୍କ ସମେତ କିଛି ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଏହି ସମସ୍ୟା ପ୍ରତି ଅବଗତ କରାଇଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ବିଚିତ୍ରାନନ୍ଦ ସାହୁ, ଘର ବାଜପୁର।
ଆଚ୍ଛା, ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ତ?
ହଁ।
କଣ ସମସ୍ୟା ଅଛି?
ମୋ ପଞ୍ଚାୟତରେ ଆମର ପୂର୍ବତନ ପଞ୍ଚାୟତ, ଏଇଟା ସବୁଠୁ ବଡ଼ ପଞ୍ଚାୟତ ବାଜପୁର ପଞ୍ଚାୟତ। କିନ୍ତୁ ଏହାର କିଛି ବାଉଣ୍ଡ୍ରି ଏପର୍ଯ୍ୟନ୍ତ ହେଇନାହିଁ। ବାଉଣ୍ଡ୍ରି ନ ହେବା ଦ୍ୱାରା ସେଥିରେ ଅଶ୍ଳୀଳତା କାର୍ଯ୍ୟକ୍ରମ ହେଉଛି ବା ମାଦକ ଦ୍ରବ୍ୟ ସବୁ ସେବନ କରାଯାଉଛି, ଆଉ ଏମିତି ବହୁତ ପ୍ରକାର ତା ଭିତରେ ସୃଷ୍ଟି ହେଉଛି। ୟା ଦ୍ୱାରା ଆମେ ବହୁତ ବି ସରକାରଙ୍କୁ ଜଣାଇବା ଦ୍ୱାରା ଏଥିରେ କିଛି କୌଣସି ଉପକୃତ କିଛି କାର୍ଯ୍ୟକାରୀ ହେଉନାହିଁ।
ଇନକ୍ୱାରି ପାଇଁ କିଏ ଆସିଥିଲେ?
ହଁ, ଆସିଥିଲେ, ତହସିଲଦାର ଆର୍ଆଇ ଆସିଥିଲେ।
ସରପଞ୍ଚ ତ କହୁଥିଲେ ଡିମାର୍କେସନ ବି ହେଇଛି ବର୍ତ୍ତମାନ, କିନ୍ତୁ ତାପରେ କିଛି ଆଶା କିଛି ହେଲାଣି କିଛି?
ନାଇଁ, କିଛି ଏପର୍ଯ୍ୟନ୍ତ କାର୍ଯ୍ୟ କିଛି କରାଯାଉ ନାହିଁ। ଆଉ ସମସ୍ତେ ଆସିକି ଏଠି ଯାଇଛନ୍ତି, କିନ୍ତୁ କାର୍ଯ୍ୟ କିଛି ଏପର୍ଯ୍ୟନ୍ତ ଶୀଘ୍ରତା କିଛି ହୋଇପାରୁନାହିଁ। କିନ୍ତୁ ତାକୁ ଯଦି କିଛି ଆଉ ଜଲ୍ଦି କରାଯିବ, ସରକାରଙ୍କୁ ଏପର୍ଯ୍ୟନ୍ତ ଅନୁରୋଧ କରାଯାଉଛି, ଯଦି ତାକୁ କାର୍ଯ୍ୟାନୁଷ୍ଠାନ ଜଲ୍ଦି କରାଯାଉ।
ଦିଅନ୍ତୁ।
ଆଜ୍ଞା, ମୁଁ କେଦାରେଶ୍ୱର ପୃଷ୍ଟି, ସରପଞ୍ଚ, ବାଜପୁର ଗ୍ରାମ ପଞ୍ଚାୟତ। ଖୋର୍ଦ୍ଧା ଜିଲ୍ଲା ସରପଞ୍ଚ ସଂଘର ମଧ୍ୟ ସମ୍ପାଦକ ଅଛି। ବଡ଼ ଦୁଃଖର ବିଷୟ, 1957 ମସିହାରୁ ଆମର ବାଜପୁର ଗ୍ରାମ ପଞ୍ଚାୟତଟି ଗଠନ ହୋଇଥିଲେ ସୁଦ୍ଧା ଏହାର ଆବଦ୍ଧ ପାଚେରୀ ନାହିଁ। ତା ଫଳରେ କଣ ହଉଛି ନା ଅବାଧ ଗୋରୁ ଗାଈ ପ୍ରବେଶ, ନିଶା ବେପାରୀଙ୍କ ପ୍ରବେଶ, ନିଶା କାରବାର ଚାଲିଛି ଏବଂ ଏଠି ଜାଗା ଜବରଦଖଲ ମଧ୍ୟ ହେଇଛି। ଆପଣ ସେ ଜାଗା ଦେଖିଲେ ଜାଣିପାରିବେ। ଏ ବାବଦରେ ମୁଁ ସରକାରଙ୍କୁ ବାରମ୍ବାର ଚିଠି ଲେଖିଛି, ଦରଖାସ୍ତ କରିଛି କଲେକ୍ଟର ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ମଧ୍ୟ ପକେଇଛି। ତହସିଲଦାର ସାର୍ ପଠେଇଥିଲେ, ଜାଗା ଡିମାର୍କେସନ ହେଇ ଚିହ୍ନ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗା ଜବରଦଖଲକାରୀ ମାନେ ଉଠି ନାହାନ୍ତି କି ବାଉଣ୍ଡ୍ରି କରିବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ତେଣୁ ଲୋକାଲ ଲୋକଙ୍କ ସହିତ ଆମର ଗଣ୍ଡଗୋଳ ହବାର ଆଶଙ୍କା ଅଛି। ତେଣୁ ଅନୁରୋଧ କରୁଛି ସରକାରଙ୍କୁ, ଆଉ ବେଶୀ ବିଳମ୍ବ ନ କରି ଶୀଘ୍ର ସରକାର ବ୍ୟବସ୍ଥା କରନ୍ତୁ, ଶୀଘ୍ର ବାଉଣ୍ଡ୍ରି ବ୍ୟବସ୍ଥା କରନ୍ତୁ। ଏଇଟା ଆମର ଅନୁରୋଧ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବିପିନ ସାହୁ, ଗ୍ରାମ ବାଜପୁର।
ଆଚ୍ଛା, କେତେ ଦିନ ହେବ, ଦୀର୍ଘ ଦିନ ଧରି ଏଇ ଯୋଉ ଆପଣ ପଞ୍ଚାୟତ ଅଫିସ ଟା ଏମିତି ମୁକୁଳା ଅବସ୍ଥାରେ ଅଛି, କଣ କହିବେ ତା ବିଷୟରେ?
ଆମର ବହୁତ ଦିନ ପଞ୍ଚାୟତ ଇଏ ତା ବାଉଣ୍ଡ୍ରି ପାଇଁକା ଆସିଥିଲା, ଆସିନି, ଏପର୍ଯ୍ୟନ୍ତ କିଛି ହେଇପାରୁନି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆରଆଇ ଆସିଥିଲେ? ଆରଆଇ ଆସିଥିଲେ?
ଆରଆଇ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆସିନାହାନ୍ତି?
ନା।
କହିବେ।
ଆସିଛନ୍ତି।
କାର୍ଯ୍ୟକାରୀ ହେଇନି କିଛି, ହଁ।
ଆରଆଇ ଆସିଛନ୍ତି, ଆଉ କାର୍ଯ୍ୟକାରୀ କିଛି ହେଇନି।
କାର୍ଯ୍ୟକାରୀ କିଛି ହେଇନି। କଣ କହିବେ ସରକାରଙ୍କୁ?
ନା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଶୀଘ୍ର ନିଶା କାରବାର ଆଉ ବନ୍ଦ କରନ୍ତୁ ଆଉ ଶୀଘ୍ର ପାଚେରୀ ବୁଲାନ୍ତୁ।
ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।